ହାତ କର, ଆରେ ଦିଅ, ଚାଲ।
ଦିଅ।
ତମେ କାନ୍ଦିବ, ଆଡୁ ଝିଅଟା କାନ୍ଦିବ, ପ୍ରସନ୍ନ ଚାଲିବ କୋଉଠି? ଆପଣ ସେଠି ଗଲେ କାନ୍ଦିବ ବାହାଘର ସଇଲେ।
ତାଙ୍କୁ ଦିଅ।
ତୁ କାଇଁ ଝିଅ କାନ୍ଦୁଛୁ?
ଆଗ ଠାକୁରଙ୍କୁ ଦିଆହବ। ଆଗ ଠାକୁରଙ୍କୁ ଦବା। ଆଗ ଠାକୁରଙ୍କୁ ଦିଅ। ଆଗ ଠାକୁରଙ୍କୁ ଦିଅ।
ସେଠି ବାହାଘର ସଇଲେ
ଆଉ ଗୋଟେ ଗୁଆ ଦିଅ। ଆଉ ଗୋଟେ ଗୁଆ ଦିଅ।
ତମେ ଏଇନା କାନ୍ଦନି। ଝିଅ ତୁ କାନ୍ଦନି।
ଠାକୁରଙ୍କୁ ଦିଅ। ଆଗ ଠାକୁରଙ୍କୁ ଦିଅ। ଚାଲ, ଆଗ ଠାକୁରଙ୍କୁ ଦିଅ। ଦେଇଦିଅ ତାଙ୍କୁ।
ଦେଇଦିଅ, ଝିଅ ସେଠି ଦେଇଦିଅ।
ତମେ ଆସ।
ଚାଲ। ହଉ, କାନ୍ଦ। ଇଏ କଣ ଭିଡ଼ନି? ଆଉ ତମେ ଭିଡ଼ିକି ଆମ ଝିଅକୁ। ଇଏ କଣ ଖୁଡ଼ି? ମନ୍ଦିର ଟିକେ। ହାତରେ କାଢିଲ, ହାତ କର, ସେଠି କର। ଆରେ ଦିଅ, ଚାଲ।
ବର୍ତ୍ତମାନ ବାହାରିଲୁ ନାନୀର ମ୍ୟାରେଜକୁ ବାହାରିଲୁ। ସେଠି ମ୍ୟାରେଜରେ କ'ଣ କ'ଣ ହେଉଛି ତ ଆପଣ ଜାଣିଛନ୍ତି। ଆମର ମାନେ ବିଗ୍ ଫ୍ୟାମିଲି। ଆମର ଘର ଭିତରେ ଆମର ପିଇସି ନାନୀ ହେବ। ପିଇସି ନାନୀଙ୍କର ଆଜି ମ୍ୟାରେଜ। ମାନେ ଆମ ଘରେ ଆଉ ବୋଧେ ଆଉ କାହାର ଏଇନା ମ୍ୟାରେଜ ଫ୍ୟାରେଜ କିଛି ନାହିଁ ଆଉ। ତାପରେ ଏଇ କୁନୁମୁନୁ ଚୁନୁମୁନୁ ଯେଉଁ ଅଛନ୍ତି ଆମର ସବୁ, ସେମାନଙ୍କର ଷ୍ଟାର୍ଟ ହେବ ସବୁ। ସେତେବେଳକୁ ବୁଢ଼ା ବୁଢ଼ୀ ହେଇଯାଇଥିବୁ। ତ ନିହାତି ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି କ'ଣ ରହୁଛି, ସେଠି ପହଞ୍ଚିଲା ପରେ କ'ଣ ହେଉଛି। ଆଉ ସମସ୍ତେ ଘରୁ ଅଲରେଡ଼ି ଗଲେଣି ହେରି, ଆଉ ଆମେ ଲାଷ୍ଟକୁ ଥିଲୁ। ଆମେ ସବୁ ଯିବୁ ଆଉ ସେଠି କ'ଣ ସବୁ ହେଉଛି ନିହାତି ବ୍ଲଗ୍ରେ ଆପଣ ଜାଣିପାରିବେ। ତ ଫାଇନାଲି ଭାଉଜ ବାହାରିଲେ। ଶ୍ରୀଙ୍ଗ ନେଇକି ଆସିଲେ ହେରି। ତୁ ଯିବୁ?
ଚାଲ।
ସିଏ ଡ୍ୟାନ୍ସ କରୁଛି, ଆମର ଡିଜେ ଏଠି ଚାଲିଛି। ଆଜି ନାୟକ ଫ୍ୟାମିଲି, କାଲି ସାହୁ ଫ୍ୟାମିଲି ଅଛି, ନାୟକ ଫ୍ୟାମିଲି। ହଁ ଦାଦା ପ୍ରଣାମ। ହଁ, ଜୟ ଜଗନ୍ନାଥ। ବାବା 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 ବାବା।
ଭାଇ କୁଆଲା କୋଉଠି?
ତୁମେ ଖାଇଦିଅ ବାପା। ରମେଶ ଗୁପଚୁପ ଜିନ୍ଦାବାଦ। ଏ ରମେଶ ଗୁପଚୁପ। ଏପଟେ ଝାପସାଟା ଆସୁଛି, ମୁଁ ଆସି।
ସିଧା।
ଏଠି ବାଁ ପଟେ, ବାଁ ପଟେ, ଆଗକୁ ଟିକେ ଯାଇକି ବାଁ ପଟେ, ବାଁ ପଟେ।
ମନ୍ତ୍ରପତ୍ର କଣ ଭୁଲ କହିଲ?
କେତେଟା ନାତୁଣୀ ମୋର ମୁଣ୍ଡିଆ ଖାଇବୁ କହ? କେତେଟା ନାତୁଣୀ ମୋର ମୁଣ୍ଡିଆ ଖାଇବୁ କହ? ହିରୋଇନ, ଖାଣ୍ଟି ହିରୋଇନ ଇଏ। ନା ନାଇଁ। ଆଚ୍ଛା ଆସ ଭାଉଜ।
ହଁ।
ତାଇ ଟିକେ ଯଦି ପାଣିକି ଭୋକ ଲାଗିଲାଣି, ତାକୁ ଭୋକ ଲାଗିଲାଣି, ଖାଇବ ବୋଲି ହଉଛି ନା। ହଉ ହଉ, କାଇଁ କାନ୍ଦ? ହାଲ୍ଲା କରିବନି। ହଉ ଆଚ୍ଛା, ଆମ ଭିଡ଼ିଓରେ ବାହାରିଲେ ଦିଦିମାନେ ସବୁ ଆସିଲେ। ଆମ ଝିଅ ଆମର ବର୍ତ୍ତମାନ ଟିଚର ଦିଦି ହେଇଯାଇଛି। ଝିଅ, ତୁ ଅଛି ନା ବୋଧେ? ଦି ଜଣ ଅଛି। ଆଚ୍ଛା, ସବୁ।
ଏଇଟା ତାତିଗଲା ତ ବୁଲେଟ ଲଗା ଗରମ ହଉଛି ତ।
ଦେଖିବ ଆଉ। ନାନୀ, ଟିକେ ସ୍ମାଇଲ୍ ଦେ।
ନାଇଁ। ମିତା ନାନୀ 101। ଏ ଯିଏ ଦଉଛ କହୁନ ଏଠି। ଏ ମାଉସୀ। ଆଉ ଦେଖିକି ଆମ ପିଇସାଙ୍କୁ ଏତେ ଜୋର ମନେ ଦଉଛ।